ବାଥରୁମ୍ରେ କରିଦିଅନ୍ତୁ ଏହି ଗୋଟିଏ କାମ, ଆପଣଙ୍କ ପସନ୍ଦର ଯେକୌଣସି ବିବାହିତା ସ୍ତ୍ରୀ ପଟିଯିବ। ଯେଉଁ ଝିଅ ଆପଣଙ୍କୁ ମନା କରୁଥିଲା, ସେ ରାଜି ହୋଇଯିବ। ଏଭଳି ଚମତ୍କାରୀ ଟୋଟକା ଯେ ମାତ୍ର 3 ଘଣ୍ଟା ମଧ୍ୟରେ ଆପଣଙ୍କ ମନର ଗୁପ୍ତ ଇଚ୍ଛା ସବୁ ପୂରଣ ହୋଇଯିବ। ସେ ସ୍ତ୍ରୀ ଆପଣଙ୍କ ପ୍ରେମରେ ଦିୱାନୀ ହୋଇଯିବ। ଆଜି ହିଁ ଚୁପଚାପ କରିଦିଅନ୍ତୁ ନିଜ ବାଥରୁମ୍ରେ ଏହି ଟୋଟକା। 4ଟି ଏଇଭଳି ଫୁଲ ଲଗା ଲବଙ୍ଗ ଆଣିବେ। ତାପରେ କ'ଣ କରିବେ ଦେଖନ୍ତୁ। କାଗଜ ଉପରେ ପ୍ରଥମେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟି ଲେଖିଦେବେ, ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ମନେକର ସେ ସ୍ତ୍ରୀ ବା ଝିଅର ନାଁ ହେଉଛି ମନୀଷା। ଏତିକି ଲେଖିସାରିଲା ପରେ ପ୍ଲସ୍ ଚିହ୍ନ ଦେବେ ଏବଂ ଆପଣ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ରମେଶ। ବର୍ତ୍ତମାନ ଆପଣ କ'ଣ କରିବେ, ଏଇ ଯେଉଁ 4ଟି ଲବଙ୍ଗ ଆଣିଛନ୍ତି, ଏ ଲବଙ୍ଗକୁ କାଗଜ ଉପରେ ପକାଇଦେବେ। ତାପରେ ଏ କାଗଜଟିକୁ ମୋଡ଼ିଦେବେ। ଦେଖନ୍ତୁ, ଏହାକୁ ମୋଡ଼ିଲା ପରେ ମୁଁ ଆପଣଙ୍କୁ ଗୋଟିଏ ଛୋଟିଆ ମନ୍ତ୍ରଟିଏ ବତେଇବି। ମନ୍ତ୍ରଟି ଆପଣ ଏ କାଗଜ ଉପରେ ଲେଖିଦେବେ, ଓମ୍ ଧ୍ରୁବା ବଶ୍ୟଂ। ତାପରେ ଆପଣ କ'ଣ କରିବେ, ମନ୍ତ୍ରର ଆପଣ ଉଚ୍ଚାରଣ କରିବେ, ଓମ୍ ଧ୍ରୁବା ବଶ୍ୟଂ। ଏ ମନ୍ତ୍ରକୁ ଆପଣ ଲଗାତାର 21 ଥର ପଢ଼ିଦେବେ। ତାପରେ ଏ କାଗଜକୁ ନେଇ ବାଥରୁମ୍ର କୌଣସି କୋଣରେ ରଖିଦେଇ ଆସିବେ। ଏ 4ଟି ଲବଙ୍ଗ ଏଇଥିପାଇଁ, କାରଣ ଏହା 4 କୋଣକୁ ବୁଝେଇବ। ତେବେ 3 ଘଣ୍ଟା ମଧ୍ୟରେ ବଶୀକରଣ ହୋଇଯିବ। ତାପରେ ଆପଣ ଏଇ କାଗଜଟିକୁ ନେଇ ପାଣିରେ ପକେଇ ଦେଇ ଆସିବେ। ଏ ଟୋଟକାକୁ ଯେକୌଣସି ଦିନ ଆପଣ କରିପାରିବେ, ସକାଳ 11ଟାରୁ ଦିନ 3ଟା ମଧ୍ୟରେ। ଧନ୍ୟବାଦ।